ସେ ବିଜେଡି ଗଭର୍ଣ୍ଣମେଣ୍ଟ ହଉ କି ଏବେ ନୂଆ ଗଠିତ ବିଜେପି ସରକାର ହଉ, ଏ ସମ୍ପର୍କରେ ଆଦୌ ଚିନ୍ତିତ ନାହାନ୍ତି। ସେମାନେ ଭାବୁଛନ୍ତି ଏମାନେ ରିଆକ୍ଟ କରୁନାହାନ୍ତି, ଏମାନେ କିଛି କଥା କହୁନାହାନ୍ତି, ଏ ବିଷୟରେ ତ ସମ୍ବାଦପତ୍ରରେ ଚର୍ଚ୍ଚା ହେଉନାହିଁ। ଯାହାର ପରିଣାମ ହେଇଛି ଏ ପିଲାମାନେ ବାଧ୍ୟ ହେଇକି ତାଙ୍କର ଭାଗ୍ୟ ଅନ୍ୟ ଆଡ଼େ ଉଣ୍ଡାଉଛନ୍ତି। ତେଣୁକରି ଏ ଅନ୍ୟାୟ ବିରୁଦ୍ଧରେ ଏକ ବ୍ୟାପକ ଆନ୍ଦୋଳନ ହେବାକୁ ଦାନା ଧରିଲାଣି। ମୁଁ ଭାବୁଛି ଯଦି ରାଜ୍ୟ ସରକାର ଏ ସମ୍ପର୍କରେ, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି ଗତକାଲି, ପୁଣି ଥରେ ସେ କପି ବି ଦେଇଛି, ମୁଁ କହିଛି। ଏବଂ ତା ବାହାରେ ଆଉ ଗୋଟିଏ କଥା, ଅନେକ ଲୋକ କହୁଛନ୍ତି ଓବିସିର ସଂଖ୍ୟା କ'ଣ 54%? ବିହାରରେ ଏକ୍ଜାକ୍ଟଲି ଏଇ କଥା ଉଠାଉଥିଲେ ଅନେକ ଲୋକ। ବିହାରରେ ଯେତେବେଳେ କାଷ୍ଟ ସେନ୍ସସ୍ ହେଇଗଲା, ତା ସଂଖ୍ୟା ଆହୁରି ବଢ଼ିଗଲା। ସେଥିଲାଗି ଓଡ଼ିଶାର ବସ୍ତୁସ୍ଥିତି କ'ଣ ସେ ସମ୍ପର୍କରେ ତୁରନ୍ତ କାଷ୍ଟ ସେନ୍ସସ୍ ହେବା ଆବଶ୍ୟକତା ରହିଛି। ଏବଂ ନୂଆ ରାଜ୍ୟ ସରକାର କାଷ୍ଟ ସେନ୍ସସ୍କୁ ଯଦି ବିହାରରେ ସମର୍ଥନ ଦେଲେ ଏବଂ ବିହାରରେ କରେଇ ପାରିଲେ, ତାହେଲେ ଏଠି କାହିଁକି କରିବେ ନାହିଁ? ତାହେଲେ ପ୍ରତ୍ୟେକ ଚିତ୍ର ବାହାରକୁ ପଳେଇ ଆସିବ, କେଉଁ ବର୍ଗର ଲୋକେ କେଉଁମାନେ ସ୍ୱାଧୀନତାର ସ୍ୱାଦ ପାଇନାହାନ୍ତି, ସେମାନଙ୍କୁ ନ୍ୟାୟ ଦିଆଯାଇପାରିବ, ନୂଆ ପଲିସି ହେଇପାରିବ। ତେଣୁକରି ଆପଣମାନଙ୍କୁ ଆଜି ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜି ଜନଜାତି ଦିବସରେ ରାଜ୍ୟ ସରକାର ଏ ସମ୍ପର୍କରେ ତୁରନ୍ତ ଏକ ନିଷ୍ପତ୍ତି ନିଅନ୍ତୁ, ଏକ କ୍ୟାବିନେଟ୍ ବୈଠକ ଡକାଯାଉ। ନହେଲେ 20 ନା 21 ତାରିଖରୁ ଯେଉଁ ବିଧାନସଭା ପୁଣି ଆରମ୍ଭ ହେବ, ସେତେବେଳକୁ ଏକ ବ୍ୟାପକ ଗଣ ଆନ୍ଦୋଳନ ହେବ। ମୁଁ ଧନ୍ୟବାଦ ଦେବି ଓଡ଼ିଶା ରେ ଏମାନେ ଯେଉଁ ଯୁବକ ସାଥୀମାନେ କରିଛନ୍ତି ପଲିଟିକାଲ ଥିଙ୍କର୍ସ ଫୋରମ୍ ଏବଂ ସାମାଜିକ ନ୍ୟାୟ ଅଭିଯାନ ଏବଂ ଯୁବ ଛାତ୍ର ସାମାଜିକ ନ୍ୟାୟ ଯୁବ ଛାତ୍ର ସଂଘ ପକ୍ଷରୁ ଏଇ ଯେଉଁ କାର୍ଯ୍ୟକ୍ରମକୁ ସେମାନେ ନେଉଛନ୍ତି ହାତକୁ, ମୁଁ ଭାବୁଛି ସେମାନେ ଜଏଣ୍ଟଲି ଏବଂ ଅନ୍ୟାନ୍ୟ ରାଜନୈତିକ ଦଳ ମଧ୍ୟ, ଓଡ଼ିଶାର ସମଭାବାପନ୍ନ ରାଜନୈତିକ ଦଳ ଏ ସମ୍ପର୍କରେ ଆଗେଇ ଆସିବେ। ମୁଁ ଜାଣେ ନା ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ବର୍ତ୍ତମାନ ସୁଦ୍ଧା ଏ ସମ୍ପର୍କରେ, କାରଣ ଗତ ବିଧାନସଭାରେ ଏ ସମ୍ପର୍କରେ ପଦେ କଥା ଉଠେଇ ନାହାନ୍ତି। ଇଏ ଏକ ମାମୁଲି ସମସ୍ୟା ନୁହେଁ। ହଷ୍ଟେଲ ଆପଣ ଚିନ୍ତା କରିପାରିବେ? ମୁଁ ତ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିବି, ଶହୀଦ ଲକ୍ଷ୍ମଣ ନାୟକଙ୍କ ନାଁରେ ଭୁବନେଶ୍ୱରରେ ଆଦିବାସୀ ପିଲାମାନଙ୍କ ପାଇଁ, ଦଳିତ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପ୍ରାୟ 5000 ପିଲାଙ୍କ ପାଇଁ ଗୋଟିଏ ମେଗା ହଷ୍ଟେଲ ତୁରନ୍ତ ଘୋଷଣା କରନ୍ତୁ ଏବଂ କାର୍ଯ୍ୟ କରନ୍ତୁ, ବର୍ଷକ ଭିତରେ ହେଇପାରିବ। ଏଠି ଯେଉଁମାନେ ଗାଁ ଗଣ୍ଡାରୁ ପିଲାମାନେ ଆସୁଛନ୍ତି, ତାଙ୍କୁ ରହିବା ପାଇଁ ଜାଗା ନାହିଁ, ହଷ୍ଟେଲ ନାହିଁ, କେଉଁଠି ସ୍ଲମ୍ ଏରିଆରେ ପଡ଼ିକି ରହୁଛନ୍ତି, ପାଠ ପଢ଼ିବାର ସୁବିଧା ନାହିଁ। ତେଣୁକରି ଏକ ବିଶାଳ ହଷ୍ଟେଲ କମ୍ପ୍ଲେକ୍ସ ରାଜ୍ୟ ଭୁବନେଶ୍ୱରରେ କରାଯାଉ ଏବଂ ବିଭିନ୍ନ ରାଜ୍ୟରେ ଯେଉଁଠି ଆଦିବାସୀ ବହୁଳ ଅଞ୍ଚଳ, ସେ ଅଞ୍ଚଳରେ ଟ୍ରାଇବାଲ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏକ ମେଗା ସ୍କେଲରେ ଏକ ଯୋଜନା ନିଆଯାଉ, ଯାହାଫଳରେ ପିଲାଙ୍କୁ ପ୍ରଶିକ୍ଷିତ କରାଯାଇପାରିବ ଏବଂ ସେମାନେ ତାଙ୍କର ଯାହା ଅଧିକାର ତାକୁ ପାଇପାରିବେ। ଏଇ ଦୁଇ ତିନିଟି କଥାକୁ ମୁଁ ଆପଣଙ୍କ ଦୃଷ୍ଟିକୁ ଆଣୁଛି। ଇଏ ଏକ ମୌଳିକ ସମସ୍ୟା। ଏ ମୌଳିକ ସମସ୍ୟା ଉପରେ ଆଗାମୀ ଦିନରେ ଏକ ବ୍ୟାପକ ଜନ ଆନ୍ଦୋଳନ କରିବା ପାଇଁ ଲୋକେ ଆଗେଇ ଆସିବେ, ବିଭିନ୍ନ ଅନୁଷ୍ଠାନ, ସାମାଜିକ ସଂଗଠନ ଏବଂ ଏମାନେ ଯୋଗ ଦେବେ। ଏବଂ ସେଥିଲାଗି ମୁଁ ପ୍ରଥମରୁ ଆଜି ସତର୍କ କରିଦେଉଛି ମୁଖ୍ୟମନ୍ତ୍ରୀଙ୍କୁ, ତୁରନ୍ତ MBBS ଆଡ଼ମିସନର ପ୍ରୋସେସକୁ ବନ୍ଦ ରୋକାଯାଇ, ମୁଁ କହୁନାହିଁ ଯେ ବନ୍ଦ କରିଦେବା ପାଇଁ, ରୋକାଯାଇ ଯେଉଁମାନଙ୍କୁ ଯେଉଁ ସୁବିଧା ମିଳିବା କଥା SC ST ପିଲାମାନଙ୍କୁ ଏବଂ OBC ପିଲାମାନଙ୍କୁ, ତାଙ୍କୁ ନ୍ୟାୟ ଦିଆଯାଉ, ତାପରେ ଆଡ଼ମିସନ୍ ପ୍ରୋସେସ୍ ଆରମ୍ଭ ହେଉ। ଏତିକି ମୋର ଆଜି କହିବା କଥା।
ଆଜ୍ଞା, ସୁପ୍ରିମକୋର୍ଟ ଯେମିତି କହିଥିଲା ମଣ୍ଡଳ ମାମଲାରେ ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ ଆସିଥିଲା, ସେଠି କୁହାଯାଇଥିଲା ଓଡ଼ିଶା ହେଉଛି ଏକ ବିଶେଷ ପରିସ୍ଥିତିର ରାଜ୍ୟ, ତ ଏଠି 50%ରୁ ବି ଅଧିକ ରିଜର୍ଭେସନ ଦେଇ ହବ। ଆପଣ ଏଇ ଦାବିକୁ ବି ଆଗକୁ ଉଠେଇବେ?
ଉଠେଇଥିଲି ମୁଁ ରାଜ୍ୟ ସରକାରଙ୍କୁ କହିଲି, ତମେ ଏମାନେ ଯେତେବେଳେ ହାଇକୋର୍ଟରେ ମନା କରିଦେଲେ ଯେ 50% ଏମ୍ବାର୍ଗୋ ଯେଉଁ ଅଛି, ଯେଉଁ ରେଷ୍ଟ୍ରିକ୍ସନ୍ ଅଛି, ସେ ରେଷ୍ଟ୍ରିକ୍ସନ୍ରେ ଆମେ ଦେଇପାରିବୁ ନାହିଁ। ସେଠୁ ମୁଁ ସାଇଟ୍ କରିକି ନବୀନ ପଟ୍ଟନାୟକଙ୍କୁ, ମୁଁ ସେ ପତ୍ରର କପି ଆପଣଙ୍କୁ ଦେବି, ମୁଁ କହିଲି ଆପଣ ସୁପ୍ରିମକୋର୍ଟ ଯାଆନ୍ତୁ। ଏମାନେ ସୁପ୍ରିମକୋର୍ଟ ଗଲେ, ଗୋଟେ SLP file କଲେ, ସେ SLPକୁ ଆଉ ରେଜ୍ କଲେ ନାହିଁ। ଯାହାର ପରିଣାମ ହେଇଛି ଏ ପିଲାମାନେ ଯେଉଁ 50% ଜବ୍ ରିଜର୍ଭେସନକୁ ବି ଆମେ ନେଇପାରିବା ଆଗକୁ, ଯଦି ଆମେ କେବଳ ସୁପ୍ରିମକୋର୍ଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେ ଯେହେତୁ ଓଡ଼ିଶାରେ SC ST population ହେଉଛି 40%, ଯଦି 40% ଏବଂ ନ୍ୟାସନାଲ୍ ଆଭରେଜ ହେଉଛି 22%, 22% ହେଉଛି ନ୍ୟାସନାଲ୍ ଆଭରେଜ SC STର, ଓଡ଼ିଶାରେ 40%, କେତେ 15, ପ୍ରାୟ 15-18% ଅଧିକ। ଏବଂ ଯାହାଫଳରେ ଏବେ ଯେଉଁ 2011ର ଯେଉଁ ସେନ୍ସସ୍ ହେଲା, ସେ 25% ହେଲାଣି, ତାମାନେ 15% ହାୟର। ତ 15% ଯଦି ଅଧିକା ଅଛି, ସୁପ୍ରିମକୋର୍ଟ ଇନ୍ଦ୍ର ସାହାନୀ କେସ୍ରେ, ମଣ୍ଡଳ କେସ୍ରେ କହିଲେ ଯଦି କୌଣସି ସ୍ପେଶାଲ ସ୍ଥିତି ପରିସ୍ଥିତି ଥିବ ସେ ରାଜ୍ୟରେ, ଏଟାକୁ 50%ରୁ ଅଧିକ ଯାଇପାରିବେ, ଯେଉଁଟାକୁ ସୁପ୍ରିମକୋର୍ଟ ନିକଟରେ କିମ୍ବା ଓଡ଼ିଶା ହାଇକୋର୍ଟ ସାମ୍ନାରେ ତତ୍କାଳୀନ ଆଡ଼ଭୋକେଟ୍ ଜେନେରାଲ ଏ ସମ୍ପର୍କରେ ହାଇକୋର୍ଟରେ ମଧ୍ୟ ଏ କଥାକୁ ଉଠେଇଲେ ନାହିଁ। ସେତେବେଳେ ମୁଁ ବାର ବାର କହିଛି, କିନ୍ତୁ ରାଜ୍ୟରେ ଏ ସମ୍ପର୍କରେ ଚର୍ଚ୍ଚା ନାହିଁ, ଯାହାର ପରିଣାମ ହେଇଛି ଏ ପିଲା ନ୍ୟାୟ ପାଉନାହାନ୍ତି। ହଜାର ହଜାର, 50,000 ପିଲା ଓଡ଼ିଶା ସରକାରୀ ଚାକିରି OBC ଛାତ୍ର ପିଲାମାନେ ଲୁଜ୍ କରିଛନ୍ତି ଗତ 30 ବର୍ଷ ଭିତରେ ମିନିମମ୍। କ'ଣ ପାଇଁ ତାଙ୍କର ସାମ୍ବିଧାନିକ ଅଧିକାର ସେମାନେ ହରାଇ ବସିଥିଲେ? ଅନ୍ୟ ରାଜ୍ୟରେ ଦିଆଯାଉଛି, ଏଠି କାହିଁ ଦିଆଯିବନି? ତେଣୁକରି ରାଜ୍ୟ ସରକାରଙ୍କୁ ମୁଁ ପୁଣି ଅନୁରୋଧ କରିବି, ସେମାନେ ସୁପ୍ରିମକୋର୍ଟକୁ ଯାଆନ୍ତୁ। ଏ ରେଷ୍ଟ୍ରିକ୍ସନ୍ ଯେଉଁ ଅଛି, 50%ର ଯେଉଁ ରେଷ୍ଟ୍ରିକ୍ସନ୍ ଓଡ଼ିଶା ପାଇଁ ଲାଗୁ ନୁହେଁ, ସେ କଥାଟାକୁ କେବଳ ଉଲ୍ଲେଖ କରିକି ଏଇ ସାଇଟ୍ କରିବେ ତାଙ୍କର ଜଜମେଣ୍ଟକୁ, ଯାହାଫଳରେ ପିଲାମାନେ ନ୍ୟାୟ ପାଇବେ ଏବଂ SC ST OBC ପିଲାମାନଙ୍କୁ ତାଙ୍କ ଯେଉଁ ହକ୍, ସେ ହକ୍କୁ ଦିଅନ୍ତୁ। ଆଜି ଯେଉଁ ଜନଜାତି ଦିବସରେ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଚିଠି ଲେଖିଛି, ସେ କାର୍ଯ୍ୟକୁ ମେଡ଼ିକାଲ ଆଡ଼ମିସନରେ ଏ ପ୍ରକ୍ରିୟାକୁ ବନ୍ଦ କରନ୍ତୁ ଏବଂ ତୁରନ୍ତ ଆକୁ ସେ ପିଲାମାନଙ୍କୁ ତାଙ୍କ ନ୍ୟାୟ ଦିଆଯାଉ ଏବଂ ଆଡ଼ମିସନ୍ ଚାଲୁ। ଏତିକି ମୋର କହିବା କଥା, ସେମାନେ ନିବେଦନ କରିବା କଥା। ମୁଁ ଆଶା କରିବି ଆପଣମାନେ ଏଥିରେ ସହଯୋଗ ଦେବେ। ଏ ବିଷୟ କେବଳ ବ୍ୟକ୍ତିଗତ ଭାବେ କାହାର ନୁହେଁ, ଏ ସମସ୍ତଙ୍କର। SC ST OBC 94 ଭାଗ ଲୋକ ହେଉଛନ୍ତି ଏ ରାଜ୍ୟର ଲୋକ ସଂଖ୍ୟାର, ସେମାନେ ନ୍ୟାୟ ପାଇବେ ନାହିଁ। ଅନ୍ୟମାନେ 6% ବାଲା ନିଅନ୍ତୁ, କିଛି କାହାରି ଆପତ୍ତି ନାହିଁ, ତାକୁ କିଏ ଆପତ୍ତି କରୁନି, ତାଙ୍କୁ ଦିଆଯାଉ, 10% ତ ଦିଆଯାଇଛି। କିନ୍ତୁ ଏମାନଙ୍କୁ ଦେବାରେ କ'ଣ ଅସୁବିଧା ଅଛି? Why 54 will get only zero? Question is simply this. ଏମାନେ 40%, ଏମାନେ ପାଇବେ 20%, ଏମାନେ ପାଇବେ 0, 6% ପାଇବ 10%। What is the justification on this? ଆଉ ଜଷ୍ଟିଫିକେସନ୍ କ'ଣ? ମୋଟାମୋଟି କଥାଟା ହେଲା ଏତିକି। ଏଠି କେବଳ ଏଜୁକେସନ୍ କଥା କହୁଛି, ଜବ୍ରେ 11.25%। Why?